ବୃଦ୍ଧି ପାଉଛି ବିଜୁଳି ସଙ୍କଟ। ଏବେ ବିଜୁଳି ବଞ୍ଚାଇବାକୁ ହେଉଛି ଉଦ୍ୟମ। ଲାଇଟ୍ ଅଫ୍ କରିବାକୁ ଲୋକଙ୍କୁ ନିବେଦନ। ବିଜୁଳି ସଙ୍କଟକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ପଦକ୍ଷେପ। ଆଗାମୀ ଦିନରେ ଅଷ୍ଟ୍ରେଲିଆରେ ବିଦ୍ୟୁତ ସଙ୍କଟ ଆହୁରି ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି ଶକ୍ତିମନ୍ତ୍ରୀ କ୍ରିସ୍ ବୋୱେନ୍ ଗୁରୁବାର ସିଡନୀରେ ଘରୁ ବ୍ଲାକଆଉଟ୍ ହେବାର ଚେତାବନୀ ଦେଇଛନ୍ତି। ବ୍ଲାକଆଉଟ୍ ରୋକିବା ପାଇଁ ସେ ସାଧାରଣ ଲୋକଙ୍କୁ ସନ୍ଧ୍ୟାରେ ଲାଇଟ୍ ବନ୍ଦ କରିବାକୁ ନିବେଦନ କରିଛନ୍ତି। ଫଳସ୍ୱରୂପ ଦେଶର ଶକ୍ତି ବଜାର ଅପରେଟର ବିଦ୍ୟୁତ ଯୋଗାଣକୁ ସୁରକ୍ଷିତ ରଖିବା ପାଇଁ ବୁଧବାର ବିଦ୍ୟୁତ ସ୍ପଟ ବଜାରକୁ ସ୍ଥଗିତ ରଖିଛି। ଅଷ୍ଟ୍ରେଲିଆରେ ବିଜୁଳି ସଙ୍କଟ ଦେଖାଦେବାର କାରଣ ହେଲା କୋଇଲା ଚାଳିତ କାରଖାନାଗୁଡ଼ିକର ଚତୁର୍ଥାଂଶ ହ୍ରାସ ହେବାର ସମ୍ମୁଖୀନ ହୋଇଛି। ଜଳବାୟୁ ପରିବର୍ତ୍ତନ ଏବଂ ଶକ୍ତିମନ୍ତ୍ରୀ କ୍ରିସ୍ ବୋୱେନ୍ ଗୁରୁବାର ନ୍ୟୁ ସାଉଥ ୱେଲ୍ସର ଘରଗୁଡ଼ିକୁ ଗରମ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଅପଚୟ ନ କରି ଯଥାସମ୍ଭବ ବିଦ୍ୟୁତ ସଂରକ୍ଷଣ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେ ବିଶ୍ୱାସ କରୁ ଯେ ଆମେ ବ୍ଲାକଆଉଟକୁ ଏଡ଼ାଇ ପାରିବା ଯଦି ଆପଣ କିଛି ଜିନିଷ ନେବା ପରିବର୍ତ୍ତେ ଏକ ବିକଳ୍ପ ବିଷୟରେ ଚିନ୍ତା କରନ୍ତି। Report, Rising.